ଅଫଲାଇନ ପରୀକ୍ଷା ପରିବର୍ତ୍ତେ ଅନଲାଇନ ପରୀକ୍ଷା ଦାବିରେ କଲେଜ ଅଧ୍ୟକ୍ଷଙ୍କୁ ଦାବିପତ୍ର। ବାଲେଶ୍ୱର ଖଇରା ଜମେଶ୍ବର ଡିଗ୍ରୀ ମହାବିଦ୍ୟାଳୟରେ ୟୁଜି ତୃତୀୟ ସେମିଷ୍ଟାର ପରୀକ୍ଷାକୁ ଅଫଲାଇନ ପରିବର୍ତ୍ତେ ଅନଲାଇନ ପରୀକ୍ଷା ଦାବି କରି ଏକ ଦାବିପତ୍ର କଲେଜ ଅଧ୍ୟକ୍ଷଙ୍କ ଜରିଆରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକଙ୍କୁ ପ୍ରଦାନ କରିଛନ୍ତି। କରୋନା ମହାମାରୀ ଯୋଗୁଁ ଅଫଲାଇନ ପରୀକ୍ଷା ହେଲେ ଛାତ୍ରଛାତ୍ରୀମାନେ ନାନାଦି ହଇରାଣର ସମ୍ମୁଖୀନ ହେବେ। ଏନେଇ ଛାତ୍ରଛାତ୍ରୀ ଅଫଲାଇନ ପରିବର୍ତ୍ତେ ଅନଲାଇନ ପରୀକ୍ଷା ଦାବି କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ସ୍ୱାଧୀନ ମହାନ୍ତି, ସମୀର ଘୋଷ, ଜ୍ୟୋତି ପରିଡ଼ା, ମିଲି ସାହୁ, ଅନିତା ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ଥିଲେ।
ଜମ୍ବେଶ୍ୱର ମହାବିଦ୍ୟାଳୟର ଯୁକ୍ତ ତିନିର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ଯେଭଳି କରୋନାର ପ୍ରକୋପ ରହିଛି, ଆମେ ସେଇଭଳି କରୋନାର ନିୟମ ମାନି ଘରେ ରହି ଆସିଛୁ ଏବଂ ଯଥାସମ୍ଭବ ଆମର ଅନଲାଇନରେ କ୍ଲାସ୍ ମଧ୍ୟ ହେଇଛି। କିନ୍ତୁ ଗତ ଅଗଷ୍ଟ 6 ତାରିଖ ଦିନ ୟୁନିଭର୍ସିଟି ତରଫରୁ ଏକ ରିପୋର୍ଟ ପ୍ରକାଶ ପାଇଥିଲା କି ଆପଣ ସମସ୍ତ କଲେଜରେ, ଯେଉଁ କଲେଜରେ ଯୁକ୍ତ ତିନିର ଥାର୍ଡ଼ ସେମିଷ୍ଟାର ଅନୁଷ୍ଠିତ ହେଇନାହିଁ, ସେଇ କଲେଜରେ ଆପଣ 23 ତାରିଖଠୁ ପିଲାଙ୍କୁ ପ୍ରିପେୟାର କରନ୍ତୁ କି ସେମାନେ ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ଦିଅନ୍ତୁ। କିନ୍ତୁ କରୋନାର ପ୍ରକୋପ ଯେମିତି ରହିଛି, କୌଣସି କଲେଜରେ ଫିଜିକାଲ କ୍ଲାସ୍ କେବେ ବି କଣ୍ଡକ୍ଟ କରାଯିବା ସମ୍ଭବ ହୋଇନାହିଁ ଏବଂ ଏହା ପରିବର୍ତ୍ତେ ପିଲାଙ୍କର ସମସ୍ତ ପାଠ୍ୟକ୍ରମ ଏବଂ ସମସ୍ତ ସୁବିଧା ଯୋଗାଇ ଦିଆଯାଏ ନାହିଁ, ଯାହା
ଅଫଲାଇନ୍ ଏକ୍ଜାମଟା ଅନଲାଇନ୍ କରାଯାଉ ୟୁନିଭର୍ସିଟି ତରଫରୁ। ଆମେ ଏତିକି ଦାବି କରୁଛୁ, ଆମ ଅଧ୍ୟକ୍ଷଙ୍କ ପାଖରେ ଏତିକି ଦାବି କରୁଛୁ ଯେ ଅଫଲାଇନ୍ ଏକ୍ଜାମଟା ଅନଲାଇନ୍ରେ କରିବା ପାଇଁ।
ଏଇ ଯୋଉ ବାବଦରେ ଯଦି ୟୁନିଭର୍ସିଟି ଆପଣଙ୍କ ଦାବି ପୂରଣ ନ କରେ, କ'ଣ ଆପଣ ତାର ପରବର୍ତ୍ତୀ ଚିନ୍ତାଧାରା ନେଇଛନ୍ତି?
ଆମେ ତ ଦାବି ଆପ୍ଲିକେସନ୍ ଦେଇଛୁ। ଯଦି ଆମ କଥା ସେ ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇକି ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହେବୁ।
ସରକାର କାହିଁକି ଚିନ୍ତା କରିଛନ୍ତି, ମୁଁ ତ ସେ କଥା ଜାଣିନାହିଁ। କିନ୍ତୁ ମୋର ନିଜସ୍ୱ ମତ ହେଲା ଯେ ପିଲା ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ ପରୀକ୍ଷା ଦେଲେ ଭଲ ହେବ।
କାହିଁକି ଭଲ ହେବ ବୋଲି ଆପଣ ଚାହୁଁଛନ୍ତି?
ଆଜ୍ଞା?
କାହିଁକି ଭଲ ହେବ ବୋଲି ଆପଣ?
କୋଭିଡ ସେକେଣ୍ଡ ୱେଭ୍ଟା ସରିନାହିଁ ବା ଚାଲିଛି କିଛି ମାତ୍ରାରେ, ଆଉ ତେଣୁ ପିଲାଙ୍କର ହିତ ଦୃଷ୍ଟିରୁ, ଜୀବନର ସୁରକ୍ଷା ଦୃଷ୍ଟିରୁ ହେବା ଦରକାର।
ଏ ଦିଗରେ ଆପଣ ଯୋଉ ପିଲାମାନେ ଯୋଉ ଦାବି ଜଣେଇଲେ, ଏ ଦିଗରେ ଆପଣ କାହାକୁ ଦାବି ରଖିବେ?
ଆଜ୍ଞା, ଆଜି ଆମର 11:30ର ଭିସିଙ୍କ ସହିତ ପ୍ରିନ୍ସିପାଲଙ୍କର କନଫରେନ୍ସ ଅଛି ଗୁଗଲ ମିଟ୍ରେ। ସେଇଠି ଆମେ ପିଲାଙ୍କର ଆବେଦନକୁ ନିଶ୍ଚିତ ଭାବରେ ଜଣେଇବୁ।